ଆଉ ଗୋଟେ ଟ୍ରାଏ କରିବା ଆମେ ପକୋଡ଼ା। ବାଲେଶ୍ୱର ତ ପକୋଡ଼ା ଟ୍ରାଏ କରୁଛେ, ଆଜି ପୁରୀ ବିଚ୍ର ଟ୍ରାଏ କରିବା ପକୋଡ଼ା। ଆଜି ପକୋଡ଼ା ବନା ଚାଲିଛି। ଟ୍ରାଏ କଲେ ସେ ମାଛ, କିନ୍ତୁ ଖାଇପାରିଲେନି, ବହୁତ ଖରାପ ଲାଗିଲା। ଫାଷ୍ଟ ସେ କ୍ୟାମେରା ଦେଖି କିଛି କହିଲାନି, ନର୍ଭସ୍, କିଛି କହିଲାନି। ତାପରେ ସତ କଥାଟା କହିଲା। ଏବେ ଆମେ ପକୋଡ଼ାଟା ଟ୍ରାଏ କରିବା କେମିତି ଲାଗୁଛି। ବାଲେଶ୍ୱର ପକୋଡ଼ା ଆଉ ଆମର ପୁରୀ ବିଚ୍ ପକୋଡ଼ା, ଦେଖିବା କେମିତି ଲାଗୁଛି।
ବାଲେଶ୍ୱରରେ ତ ଖାଇଥିଲେ।
ହଁ, ବାଲେଶ୍ୱର ତ ଆମେ ପକୋଡ଼ା ଭଲ ଲାଗେ।
ତ ଆମେ ଖାଉଛେ, କିଛି ନାହିଁ।
ଆଉ ଯେଟା ଭଲ ଲାଗୁଥିଲା ଡିଲକ୍ସ, ସେଟା ତ ବନ୍ଦ ହେଇଗଲା, ଆପଣମାନେ ଜାଣିଥିବେ। ଏବେ ଆମେ ଅଲଗା ଜାଗାର ପକୋଡ଼ା ଖାଉଛେ। ଏବେ ପୁରୀ ବିଚ୍ର ଖାଇବା ପକୋଡ଼ା।
ପୁରୀର ଆସିଛେ। ଦେଖିବା।
ଆଜ୍ଞା, ହଁ, ପକୋଡ଼ା ବନେଇଛି, କିନ୍ତୁ ଫାଷ୍ଟ ସବୁବେଳେ ଫାଷ୍ଟ ମୁଁ ଟ୍ରାଏ କରେ। ଆଜି ମୁଁ ଫାଷ୍ଟ ଟ୍ରାଏ କରିବି। ଆଜି ମୋ ସାଙ୍ଗ ଟ୍ରାଏ କରିବ, ସିଏ ଫାଷ୍ଟ କହିବ କେମିତି ଲାଗୁଛୁ, ତାପରେ ମୁଁ କହିବି କେମିତି ଲାଗୁଛି। ସିଏ ଆଗେ ଟ୍ରାଏ କରିବ, ତାକୁ କେମିତି ଲାଗୁଛୁ। କେମିତି ଲାଗୁଛି ବାଲେଶ୍ୱର ହିସାବରେ ଠିକ୍ ଅଛି ତ?
ଟିକେ ଅଦା ବେଶୀ ହେଇଗଲା ଲାଗୁଛି।
ତ ବିଚ୍, ପୁରୀ ବିଚ୍ ତାଙ୍କ ଷ୍ଟାଇଲଟା କେମିତି ଥିବ, ପୁରୀ ଟାଇପ୍ର କେମିତି, ଓଡ଼ିଶାରେ ବାଲେଶ୍ୱରରେ କେମିତି ଥାଏ।
ଭଲ।
ଏବେ ମୁଁ ଟ୍ରାଏ କରି ଦେଖିବି କେମିତି ଲାଗୁଛି। ଭଲ ଲାଗୁଛି। ଏଠି ଅଦା ସ୍ମେଲଟା ଯେମିତି ଆସୁଛି, କିନ୍ତୁ ଟେଷ୍ଟ ଭଲ ଅଛି। ଅଦା ସ୍ମେଲଟା ଟିକେ ଅଧିକ ଆସୁଛି। ଆଉ ସବୁ ଆମେ ଆଗକୁ କହିବା, ଆଗକୁ ଗଲେ କହିବା, ଏବେ କହିବାନି, ଆଗକୁ ଗଲେ କହିବା। ଆଉ ମୋତେ ଟେଷ୍ଟଟା ତ ପକୋଡ଼ାର ଭଲ ଲାଗିଲା, କିନ୍ତୁ ତା ଅଦା ସ୍ମେଲଟା ଅଧିକା ହେଲା। ଆଉ କହିବୁନି, କିନ୍ତୁ ତା ଏଠି ପୁରୀରେ ଯଦି ଟିକେ ଖାଉଥିବେ ସେମିତିକା, ଯେମିତି ଆମର ବାଲେଶ୍ୱର ଟିକେ ଅଲଗା ଷ୍ଟାଇଲର ଖାଆନ୍ତି, ତାଙ୍କର ଯଦି ଅଲଗା ଷ୍ଟାଇଲର ଖାଉଥିବେ। ଟେଷ୍ଟ ସେମିତି ଠିକ୍ ଅଛି, କିନ୍ତୁ ଅଦା ବେଶୀ ସ୍ମେଲ୍ ଆଇଲା। ଆଉ ସାଙ୍ଗ ଖାଇଲେ ସିଏ କହିବେ ତାକୁ
ଆଉ ତମକୁ କେମିତି ଲାଗିଲା?
ପ୍ରବଳ ଲୁଣିଆ ଥିଲା, କିନ୍ତୁ ଟେଷ୍ଟ ପୁରା ବେକାର ଥିଲା।
ଟେଷ୍ଟ ବେକାର ଥିଲା?
ପୁରା ବେକାର।
କାହା କେମିତି ଟେଷ୍ଟ ଆଉ?
ତାକୁ ମୁଁ ବି ଯଦି ରେଟିଂ ଦେବି, ମୋର ବିଚ୍ ପାଖରେ ଅଛି ତ ସେଇ ହିସାବରେ ମୁଁ ଯଦି ରେଟିଂ ଦେବି, 10ରୁ 6 ରେଟିଂ ଦେବି। କିନ୍ତୁ ବିଚ୍ ପାଖରେ ଅଛି ତ ବିଚ୍ ହିସାବରେ ତ ଠିକ୍ ଅଛି। ଯଦି ଅଲଗା କେଉଁଠି ଦୋକାନ ଥାନ୍ତା, ତାହେଲେ ତାକୁ ରେଟିଂ କମ୍ ଦେଇପାରିଥାନ୍ତି, କାହିଁକିନା ବିଚ୍ ପାଖରେ ଅଛି ତ ସିଏ ବି କିଛି ଦୁଇ ପଇସା ଇନକମ୍ କରିବା ପାଇଁ ଦେଉଛି। ତ ଟେଷ୍ଟ ଚଳିବ, ଏମିତି ଅଛି। ମୋତେ ଅଦା ଅଦା ଲାଗିଲା, କିନ୍ତୁ ରେଟିଂ ଦେବି ଆମର 10ରୁ 6 ହିଁ ରେଟିଂ ଦେବି, ଆଉ ଅଧିକା ରେଟିଂ ଦେବି। ଆଉ ପୁଣି ଦେଖିବା, ଆଉ ଗୋଟେ କିଛି ନୂଆ ଟ୍ରାଏ କରିବା। ମାଛ ଟ୍ରାଏ କଲେ, ତାପରେ କଙ୍କଡ଼ା ଟ୍ରାଏ କଲେ, ଏବେ ଆଉ କିଛି କଙ୍କଡ଼ା ଟ୍ରାଏ କରିବା।
କାଲି କଙ୍କଡ଼ା ଟ୍ରାଏ
କାଲି ଆମେ କଙ୍କଡ଼ା ଟ୍ରାଏ କରିବା। କାଲି ଆମେ କଙ୍କଡ଼ା ଟ୍ରାଏ କରିବା। କଙ୍କଡ଼ାଟା କେମିତି ଲାଗୁଛି ସେଟା ଆପଣଙ୍କୁ ଖାଇକି ଜଣେଇବା ହେଲା, କେମିତି ଲାଗୁଛି। କଙ୍କଡ଼ା ତ ଠିକ୍ ହେଉଛି ନା? ଆଜି ଗୋଟେ ନୂଆ ଷ୍ଟାଇଲ୍।
କଙ୍କଡ଼ା କେବେ ଖାଲି
ବାଲେଶ୍ୱର କଙ୍କଡ଼ା ଖାଇଛି, କିନ୍ତୁ ବାଲେଶ୍ୱର କଙ୍କଡ଼ା ପକୋଡ଼ା ଖାଇନି, ଫ୍ରାଏ ହେଇକି ଯେମିତି ସେଟା ଖାଇନି। ଏଠି ଆମେ କଙ୍କଡ଼ା ପକୋଡ଼ାଟା କରି ଖାଇବା, କେମିତି ଲାଗୁଛି। ଆଉ ଗୋଟେ ନୂଆ ମାଛ ବି ଟ୍ରାଏ କରିବା, ଖାଇବା, ଚିଙ୍ଗଡ଼ି ମିଙ୍ଗଡ଼ି ବି ଖାଇବା, କେମିତି ଲାଗୁଛି ଦେଖିବା ଟେଷ୍ଟ। କାଲି ଦେଖା ହବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଚାଲିଲେ ଆମେ।